ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ଭଦ୍ରକରେ ବିଦ୍ୟୁତ ଆଘାତରେ ଯୁବ ବ୍ୟବସାୟୀ ପ୍ରଦୀପ ପାଣ୍ଡିଆଙ୍କ ମୃତ। ଚରମ୍ପା ବଜାରର ଯୁବ ବ୍ୟବସାୟୀ ପ୍ରଦୀପ ପାଣ୍ଡିଆଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି 11ଟା ସମୟରେ ନିଜ ନିର୍ମାଣାଧୀନ କୋଠାରେ ମୋଟର ଫିଟିଂ ବେଳେ ପ୍ରଦୀପଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ପରେ ପରିବାର ଲୋକେ ତାଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସମଗ୍ର ଚରମ୍ପା ବଜାରରେ ଶୋକର ଛାୟା ଖେଳିଯାଇଥିବା ବେଳେ କେତେକାଂଶରେ ଦୋକାନ ବନ୍ଦ ଥିବାର ଦେଖାଯାଇଛି। ପ୍ରାପ୍ତ ଖବରରୁ ଜଣାଯାଏ, ପ୍ରଦୀପ ଏରେଇ ଗ୍ରାମର କିଶୋରୀଲାଲଙ୍କ ପୁତ୍ର ଓ ଚରମ୍ପା ବ୍ୟବସାୟୀ ସଂଘର ସମ୍ପାଦକ ଗୋକୁଳ ଚନ୍ଦ୍ର ସାନ ଭାଇ ଅଟନ୍ତି। ପ୍ରଦୀପଙ୍କ ମୃତ୍ୟୁ ପରେ ମାରୁଆଡ଼ି ସଂଘ, ଭଦ୍ରକ ଯୁବ ମଞ୍ଚ ଓ ବ୍ୟବସାୟୀ ସଂଘ ପକ୍ଷରୁ ତାଙ୍କ ମରଶରୀର ନିକଟରେ ପହଞ୍ଚି ଶୋକ ପ୍ରକାଶ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।